ଦୁନିଆର ପାଞ୍ଚଟି ବିଚିତ୍ର ଏବଂ ଦୁର୍ଲଭ ଘଟଣା, ଯାହା ସମସ୍ତେ ଅନୁଭବ କରିପାରନ୍ତି ନାହିଁ। ନମ୍ବର 5, ମଡସ୍ଲାଇଡ୍। ଏହି ଘଟଣା ବେଶୀ ଦିନ ତଳର ନୁହେଁ। ଅଗଷ୍ଟ 2018 ମସିହାରେ ସୁଇଜରଲ୍ୟାଣ୍ଡରେ ଘଟିଥିବା ଏହି ଘଟଣା କେହି କେବେ ଆଶା କରିନଥିଲେ। 7 ଅଗଷ୍ଟ ସଞ୍ଜବେଳ ସମୟରେ ସୁଇଜରଲ୍ୟାଣ୍ଡ ଦେଶର ଏକ ସହରରେ ପାହାଡ଼ରୁ ବହୁଥିବା କାଦୁଅ ମାଡ଼ିଗଲା। ଏଥିରୁ ବଞ୍ଚିବା ପାଇଁ ଲୋକମାନେ ସହର ଛାଡ଼ିବାକୁ ଲାଗିଲେ। ଏହି ମଡସ୍ଲାଇଡ୍ ବହୁତ ଘର ଏବଂ କାରକୁ କ୍ଷତିଗ୍ରସ୍ତ କରିଦେଲା। ତା ସହିତ ଦୁଇଟି ହାଇୱେଜ୍ରେ ମାଡ଼ି ଯାଇଥିବା ଏହି କାଦୁଅ ଯୋଗୁଁ ସେଗୁଡ଼ିକୁ ବନ୍ଦ କରିବାକୁ ପଡ଼ିଲା। ବର୍ଷା ପାଣି ଯୋଗୁଁ ପାହାଡ଼ର ମାଟି ନରମ ହୋଇଯାଇଥିଲା ଏବଂ ଏହି କାରଣ ଯୋଗୁଁ ମଡସ୍ଲାଇଡ୍ ହେଇଥିଲା ବୋଲି ଅନୁମାନ କରାଯାଏ। Number 4, volcano eruption at Hawaii. Volcano eruption ବା ଜ୍ୱାଳାମୁଖୀର ଉଦ୍ଗୀରଣ ଏକ ଏମିତି ଜିନିଷ, ଯାହାକୁ ଦେଖିଲା ପରେ ଯେକୌଣସି ଲୋକ ଡରିଯିବ। ଏମିତି ଏକ ଘଟଣା ଆମେରିକାର ହାୱାଇରେ କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଛି, ଯାହାଦ୍ୱାରା ଘରଗୁଡ଼ିକ ଧ୍ୱଂସ ହୋଇଯାଇଛି। ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଯାଇଥିବା ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଲାଭା କେମିତି ସହରକୁ ମାଡ଼ି ଆସିଛି। ରାସ୍ତାରେ ଠିଆ ହୋଇଥିବା କାରଗୁଡ଼ିକୁ ମଧ୍ୟ ଏହି ଲାଭା ନିଜ କବଳକୁ ନେଇଯାଇଛି। ମୃତ୍ୟୁର ଭୟ ଯୋଗୁଁ ଲୋକମାନେ ସହର ଛାଡ଼ି ଦେଇଥିଲେ ଏବଂ ଏହି ଲାଭା ଲୋକମାନଙ୍କର ସମ୍ପତ୍ତିକୁ ନଷ୍ଟ କରି ଚାଲିଥିଲା। ଏହି ଆଗ୍ନେୟଗିରି ଯୋଗୁଁ କେତେକ ଲୋକ ମୃତ୍ୟୁବରଣ କଲେ ଏବଂ ହଜାର ହଜାର ଲୋକ ନିଜର ଘର ହରାଇ ବସିଲେ। Number 3, falling trees on the road. ସୁନ୍ଦର ରାସ୍ତାରେ ଡ୍ରାଇଭ୍ କରିବା ପାଇଁ କିଏ ବା ପସନ୍ଦ ନ କରେ? କିନ୍ତୁ ସବୁବେଳେ ଏହି ସ୍ୱପ୍ନ ପୂରା ହୋଇପାରେ ନାହିଁ। କ'ଣ ହେବ ଯଦି ଆପଣ କୌଣସି ସୁନସାନ ରାସ୍ତାରେ ଯାଉଛନ୍ତି ଏବଂ ଆପଣଙ୍କ ରାସ୍ତା ହିଁ ବନ୍ଦ ହେଇଯିବ? ଆପଣ ନା ଆଗକୁ ଯାଇପାରିବେ ନା ପଛକୁ। ଏହା ଏକ ଏମିତି ବାସ୍ତବିକତା, ଯାହାର କଳ୍ପନା ଆପଣ କେବେ ବି କରିବାକୁ ଚାହିଁବେ ନାହିଁ। କିନ୍ତୁ ଜଣେ ଦମ୍ପତିଙ୍କ ସହିତ ଏମିତି କିଛି ଘଟିଥିଲା। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଚଳନ୍ତା କାରର କିଛି ଆଗରେ ଏକ ଗଛ ପଡ଼ିଗଲା ଏବଂ ତାପରେ ଧୀରେ ଧୀରେ ଗୋଟି ଗୋଟି କରି ଗଛଗୁଡ଼ିକ ପଡ଼ିବାକୁ ଲାଗିଲା ଏବଂ ଶେଷରେ ଗୋଟିଏ ଗଛ ଏମାନଙ୍କ କାର୍ ଉପରେ ପଡ଼ିଯାଏ। କିନ୍ତୁ ଏମାନେ ନିଜର ଭାଗ୍ୟ ଯୋଗୁଁ ବଞ୍ଚିଯାଆନ୍ତି। କିନ୍ତୁ ଏହି ଘଟଣା ସେମାନେ ନିଜର ମୃତ୍ୟୁ ପର୍ଯ୍ୟନ୍ତ ଭୁଲିପାରିବେ ନାହିଁ। Number 2, suicidal fish. ଆପଣ ଠିକ୍ ଶୁଣୁଛନ୍ତି, ମୁଁ ଆପଣଙ୍କୁ ଆତ୍ମହତ୍ୟା କରୁଥିବା ମାଛମାନଙ୍କ ବିଷୟରେ ଜଣାଇବାକୁ ଯାଉଛି। ମାଲେସିଆର ଲାହାଜାଦୁ ଏହି ଜିଲ୍ଲାରେ ଏମିତି ଏକ ଘଟଣା ଘଟିଥିଲା। ଲକ୍ଷ ଲକ୍ଷ ମାଛ ପାଣିରୁ ଭୂମି ଆଡ଼କୁ ଆସୁଥିଲେ ଏବଂ ଲୋକମାନଙ୍କୁ ଏଠାରେ ମାଛ ଧରିବା ପାଇଁ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁନଥିଲା। ଲକ୍ଷ ଲକ୍ଷ ମାଛ ଗୁଡ଼ିକର ଜୁଆର ନଦୀ କୂଳରେ ଡେଉଁଥିଲେ। ଏମିତି ଲାଗୁଥିଲା ଯେମିତି ସେମାନେ ପାଣିରେ ରହିବାକୁ ହିଁ ଚାହୁଁନାହାନ୍ତି। କିନ୍ତୁ ଏମିତି କ'ଣ ପାଇଁ ହେଲା, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ତା'ର କାରଣ ଯାହା ବି ହେଇଥାଉ, ଲୋକମାନେ ଆରାମରେ ବହୁତ ଗୁଡ଼ିଏ ମାଛ ପାଇପାରିଲେ। Number 1, big stone hits the house. Italy, ଏହି ଦେଶକୁ ପ୍ରକୃତି ପାହାଡ଼ ଏବଂ ନଦୀ ରୂପରେ ବହୁତ କିଛି ଦେଇଛି। ଏଥିପାଇଁ ଏଠାରେ ବହୁତ ଲୋକ ପାହାଡ଼ ଉପରେ ଘର କରି ରହୁଛନ୍ତି। ଏହି କାରଣ ଯୋଗୁଁ ଲୋକମାନଙ୍କୁ ଏଠାରେ ଭୂସ୍ଖଳନର ସାମ୍ନା କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଘଟଣା ବିଷୟରେ ଜାଣିବାକୁ ଯାଉଛନ୍ତି, ତାହା ଇଟାଲୀର ସବୁଠାରୁ ଦୁର୍ଲଭ ଘଟଣା ମଧ୍ୟରୁ ଅନ୍ୟତମ। 21 ଜାନୁଆରୀ 2014 ମସିହାରେ ଇଟାଲୀର ଦକ୍ଷିଣ ଭାଗରେ ଏକ ବହୁତ ବଡ଼ ଆକାରର ପଥର ଏକ ଘରକୁ ନଷ୍ଟ କରିଦେଲା। ଭୂସ୍ଖଳନ ଯୋଗୁଁ ପାହାଡ଼ ଉପରୁ ଏହି ପଥର ତଳକୁ ଖସି ଆସିଥିଲା। କେହି ବି ସ୍ୱପ୍ନରେ ସୁଦ୍ଧା ଆଶା କରିନଥିଲେ ଯେ ଏକ ପଥର ଏତେ ବଡ଼ କ୍ଷତି କରିପାରେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏହି ଇନସିଡେଣ୍ଟ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ଇନସିଡେଣ୍ଟ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।